ଦେଖନ୍ତୁ, କେହି କହିଦେଲେ ଆପଣଙ୍କ ଦେହ ଖରାପ ହେଇଯିବନି କି କେହି କହିଦେଲେ ଆପଣଙ୍କ ଦେହ ଭଲ ହେଇଯିବନି। ତେଣୁ ଆପଣ ଲୋକଙ୍କ କଥା କ'ଣ ପାଇଁ ଶୁଣିବେ, ଯଦି ଆପଣଙ୍କ ଦେହ ଭଲ ଅଛି କି ଖରାପ ଅଛି? ନମସ୍କାର, ଜୟ ଜଗନ୍ନାଥ। Welcome back to Dialysis Journey, another vlog. So ଆଜି ଆମେ ଡିସ୍କସ୍ କରିବା କି ନେଗେଟିଭ୍ ପିପଲ୍ ହାଉ, ମାନେ ସେମାନେ କେମିତି ଆପଣଙ୍କ ଲାଇଫ୍ ରୁଇନ୍ କରନ୍ତି। ଲାଇକ୍ ଦେଖନ୍ତୁ, ମୁଁ ସପୋଜ୍ ମୁଁ ମୋଟା ଅଛି, ଠିକ୍ ଅଛି, ମୁଁ ଜାଣିଛି ମୁଁ ମୋଟା ଅଛି, ମୁଁ ଛୋଟବେଳୁ ଏମିତି ହିଁ। କିନ୍ତୁ ଯଦି ମୋତେ ଲୋକ କହିବେ ତୁ ବହୁତ ମୋଟା, ଏଥିରେ ମୋର ଖରାପ ଭାବିବାର କିଛି ନାହିଁ, କାହିଁକିନା ମୁଁ ମୋଟା। ସେମିତି ଆପଣଙ୍କର ଯଦି ଦେହ ଖରାପ ଅଛି, ଆମେ ଧ୍ୟାନ ଦେବା କଥା କି ଆପଣ କେମିତି ଭଲ ହେବେ, ଠିକ୍ ଅଛି। କିନ୍ତୁ ଆମେ ଏଇଟା ଚିନ୍ତା କରିବାନି କି ଲୋକ ଆମକୁ କହିଦେଉଛନ୍ତି, ଆମେ ଡରିକି ଲୁଚିକି ଆମେ ଯାଇକି ମାନେ ଆମେ ଆଉ ଟ୍ରିଟମେଣ୍ଟ କରିବାନି, କାହାକୁ କହିବାନି ନା। ଆପଣ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଅତି ନିଜର ପ୍ରିୟ ଲୋକ, ଯେଉଁମାନେ ଆପଣଙ୍କ କଥା ବୁଝିବେ, ଶୁଣିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ କ୍ଲୋଜ୍ ରିଲେଟିଭ୍ସ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣ ନିଶ୍ଚୟ ଡିସ୍କସ୍ କରନ୍ତୁ କି ଆପଣ ରୋଗଟାକୁ କେଉଁଭଳିଆ ମ୍ୟାନେଜ୍ କରିବେ, ଲାଇଫଷ୍ଟାଇଲ୍ କ'ଣ ରଖିବେ, ଖାଇବା କ'ଣ ରଖିବେ, କେଉଁ ଡକ୍ଟରକୁ ଦେଖାଇବେ, କେମିତି ଟ୍ରିଟମେଣ୍ଟ ଆପଣ କରିବେ, ଏଭ୍ରିଥିଙ୍ଗ ଆପଣ ଡିସ୍କସ୍ କରିପାରିବେ। କିନ୍ତୁ ଯେଉଁ ଲୋକ ଆପଣଙ୍କୁ ଶୁଣୁନାହାନ୍ତି, ଯେଉଁ ଲୋକ ଆପଣଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ ସାମ୍ନାରେ ଗୋଟେ ଭଲ ଆଡ଼ଭାଇସ୍ ନ ଦେଇପାରି ପଛରେ କଥା ହେଉଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ସେମାନଙ୍କର ମୁହଁ ବନ୍ଦ କରିପାରିବେନି। ଲୋକ କହିବା କଥା କହିବେ, ସବୁବେଳେ କହିବେ, ଭଲରେ କହିବେ, ଖରାପରେ କହିବେ, ସବୁ ଲୋକ ସବୁବେଳେ କହିବେ। ଲୋକ ଯେତେବେଳେ ମୋର ବାହାଘର ହେଉଥିଲା ନା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଲୋକ କହିଲେ ଇଏ ଲଭ୍ ମ୍ୟାରେଜ୍ କରିଛି, ଠିକ୍ ଅଛି। ଯେତେବେଳେ ମୁଁ ଚଳିପାଇଲିନି ନା, ଲଭ୍ ମ୍ୟାରେଜ୍ କରିଥିଲେ ବୋଧେ ଭଲ ହେଇଥାନ୍ତା, ଚଳିପାରୁନି, ଠିକ୍ ଅଛି। ଯେତେବେଳେ ହଜବେଣ୍ଡ ଚାଲିଗଲେ, ଲୋକ କହିଲେ ଭଲ ପାଇ ବାହା ହେଇଥିଲା, ନାମ ନେଲା। ମୁଁ ଭଲ ପାଇ ବାହା ହେଇଥିଲି, ନାମ ମୁଁ ନେଲି। କି ମୁଁ ଭଲ ପାଇ ବାହା ହେଇନଥିଲି ବୋଲି ମୁଁ ଚଳିପାରିଲିନି, ସେଇଟା ମୋର ନିଜସ୍ୱ। କେହି କହିଦେଲେ ମୋତେ ମାନେ ମୁଁ ଚେଞ୍ଜ ହେଇଯିବିନି, ଠିକ୍ ଅଛି। ମୋର ଏକଦମ ମାନେ କ'ଣ କହିଲେ, ଯାହାକୁ କହନ୍ତି ଟିପିକାଲ୍ ଆରେଞ୍ଜ ମ୍ୟାରେଜ୍ ଥିଲା। ମୋତେ କେହି ମାନେ ମୁଁ କେବେ ହଜବେଣ୍ଡଙ୍କ ପୂର୍ବରୁ ଦେଖିନଥିଲି କି ଆମେ କେହି କାହା ବିଷୟରେ ଜାଣିନଥିଲୁ। ତେଣୁ ଲୋକ କହିଦେଲେ କ'ଣ ଅଛି? ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ହଜବେଣ୍ଡ ଡାୟାଲିସିସ୍ କରିବାକୁ ଯାଆନ୍ତି କି ଟ୍ରାନ୍ସପ୍ଲାଣ୍ଟ କଥା ଯେତେବେଳେ ଆମର ଡିସ୍କସ୍ ହେଲା ନା, ବହୁତ ଲୋକ ହଜବେଣ୍ଡଙ୍କ ମୁଣ୍ଡରେ ପୁରେଇଲେ କି ଆରେ ବହୁତ ପଇସା ଖର୍ଚ୍ଚ ହେଇଯିବ, ତୁ ଡାୟାଲିସିସ୍ ଖାଲି କରୁଥା, ସେମିତି ଚଳିଯାଉ, କେବେ ଟ୍ରାନ୍ସପ୍ଲାଣ୍ଟ କଥା ଚିନ୍ତା କରନା, ତୁ ବଞ୍ଚିପାରିବୁନି ଟ୍ରାନ୍ସପ୍ଲାଣ୍ଟରେ। ଆଚ୍ଛା, ମୋତେ କୁହନ୍ତୁ ଗୋଟେ କଥା, ଆମେ ଏତେ ଚେଷ୍ଟା କରିବା ପରେ ବି ଡାୟାଲିସିସ୍ରେ ଖାଲି ହଜବେଣ୍ଡକୁ ବଞ୍ଚେଇ ପାରିଲୁ କି? ବଞ୍ଚେଇ ପାରିଲୁନି। ଆଜି ଆମେ ଯେଉଁ ଫେଜ୍ ଦେଇ ଯାଉଛୁ ନା, ସେଇଟା କେବେ ବି ମାନେ କ'ଣ କହିଲେ କେହି ବୁଝିପାରିବେନି। ଲୋକଙ୍କୁ କହିବା କଥା ଲୋକ ସବୁବେଳେ କହିବେ। ଆପଣଙ୍କର ଦେହ ଖରାପ ଅଛି କହିବେ, ଭଲ ଅଛନ୍ତି ଆପଣ କହିବେ, ଆପଣ କେଉଁଠି ଗଲେ କହିବେ, ଆସିଲେ କହିବେ, ସବୁ କଥାରେ ସେମାନେ କହିବେ। ସେମାନଙ୍କର ମାନେ ନେଚର୍ ହେଉଛି କହିବା। ତେଣୁ ମୋର ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ କେବେ ବି କାହା କଥା ଶୁଣନ୍ତୁନି। ଆଉ ଗୋଟେ କଥା, ହଜବେଣ୍ଡଙ୍କ ମାନେ ଯେଉଁ ଟ୍ରିଟମେଣ୍ଟ ହେରିକା ମୁଁ ସବୁ ମାନେ କହିବି, ଯେଉଁ ମାନେ ଜିନିଷରେ ଆପଣଙ୍କର ଖାଇବା ପିଇବା ହେଉ, ଆପଣଙ୍କର ମେଡ଼ିକେସନ୍ସ ହେଉ, ଆପଣ କେଉଁ ଡକ୍ଟରକୁ ଦେଖାଉଛନ୍ତି, କ'ଣ କରୁଛନ୍ତି, ଯଦି ଆପଣ ସାଟିସ୍ଫାଇ ଅଛନ୍ତି ନା, କି ଆପଣଙ୍କୁ ଲାଗୁଛି କି ଆପଣ ଫିଟ୍ ଅଛନ୍ତି, ଆପଣ ମାନେ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ଆପଣ କଣ୍ଟିନ୍ୟୁ କରନ୍ତୁ ନା। ଲୋକ କଥା ଶୁଣିକି ଆମେ ଏ ଡକ୍ଟରକୁ ଦେଖେଇବୁ, ସେ ଡକ୍ଟରକୁ ଦେଖେଇବୁ, ଏମିତି ହେଉଛି, ସେମିତି ହେଉଛି। ଦେଖନ୍ତୁ, ସମସ୍ତଙ୍କର ବଡି ଫିଜିକ୍ ହିସାବରେ ସମସ୍ତଙ୍କର ଟ୍ରିଟମେଣ୍ଟ ଷ୍ଟାଇଲ୍ ବି ଅଲଗା ହେବ, ସମସ୍ତଙ୍କ ରିକଭରି ବି ଅଲଗା ହେବ, ସମସ୍ତଙ୍କର ପ୍ରୋବ୍ଲେମ୍ସ ବି ଅଲଗା। ତେଣୁ ଆମେ କ'ଣ ପାଇଁ କହିବା କି ଯଦି ସିଏ ଭଲ କହୁଛି ତାହେଲେ ଆମେ ଏ ଡକ୍ଟର ପାଖକୁ ଯିବା? ଦେଖନ୍ତୁ, ଡକ୍ଟରମାନେ ସମାନ ପାଠ ପଢ଼ିକି ଆସିଛନ୍ତି। ଫରକ ଏତିକି ରୁହେ କି ସେମାନଙ୍କର ମେଡ଼ିକେସନ୍ ଷ୍ଟାଇଲ୍ କେମିତି କି ମାନେ ଗୋଟେ ସିମ୍ପଲ୍ ଜିନିଷ, ଯେମିତି ମୁଁ କହିବି କି "This is my nose", ବୁଲେଇକି ଆମେ କହିବା "That is my nose". Same nose ହିଁ ଆମେ କହିବା, କିନ୍ତୁ ଡିଫରେଣ୍ଟ ହେଇଯାଉଛି ଏଇଆ କି ଆମେ କେମିତି କହୁଛେ। ତେଣୁ ସବୁ ଡକ୍ଟରଙ୍କର ଟ୍ରିଟମେଣ୍ଟ ଷ୍ଟାଇଲ୍ ବି ସେମିତି। ତେଣୁ ଆଉ ମେଡ଼ିସିନ୍ସ କଥା ରହିଲା, ବହୁତ ଲୋକ ପଚାରନ୍ତି, ଦିଦି, ଏ ମେଡ଼ିସିନ୍ ଖାଉଛୁ, ଏ ଟ୍ରିଟମେଣ୍ଟ କରୁଛୁ। ଦେଖନ୍ତୁ, ମେଡ଼ିକେସନ୍ ସବୁବେଳେ ଗୋଟେ ପ୍ରକାର ହିଁ ଥାଏ। ହଁ, ଡିଫର୍ କରିପାରେ। ମୁଁ ଯେଉଁଟା କହିଲି "That is my nose, this is my nose", ସେଇଟା ଟିକେ ଡିଫର୍ କରିପାରେ। କିନ୍ତୁ ଗୋଟେ ବେସିକ୍ ଜିନିଷ ଆପଣ ମନେ ରଖନ୍ତୁ, ବେସିକ୍ ମେଡ଼ିକେସନ୍ ସବୁବେଳେ ଗୋଟେ ଥାଏ। ଆଉ ମେଡ଼ିକେସନ୍ ମାନେ ଯେଉଁଟା ଆପଣ ମେଡ଼ିସିନ୍ସ ଖାଉଛନ୍ତି ବି, ସବୁ କମ୍ପାନୀ ୱାଇଜ୍ ବି ଡିଫର୍ କରିପାରେ, ସେଇଟା ବହୁତ ଡିଫରେଣ୍ଟ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ନିଜ ଉପରେ ନିଜର ଫେଥ୍ ରଖନ୍ତୁ। ଆପଣ ବିଲିଭ୍ କରନ୍ତୁ, ଷ୍ଟ୍ରଙ୍ଗଲି ବିଲିଭ୍ କରନ୍ତୁ that I am going to recover. ଆପଣଙ୍କର ଏଇ ଯେଉଁ ପଜିଟିଭ୍ ଆଫର୍ମେସନ୍ ନା, ସେଇଟା ଆପଣଙ୍କୁ ବହୁତ ହି ବହୁତ ହି ହେଲ୍ପ କରେ ଆପଣଙ୍କ ବଡ଼ିର ହିଲିଂ ପାଇଁ। ବଡ଼ି ଆପଣଙ୍କ ରିଜୁଭିନେଟ୍ ହେବ, ଆପଣ ବିଶ୍ୱାସ କରନ୍ତୁ। ପଜିଟିଭ୍ ଥିଙ୍କିଙ୍ଗରେ ଏତେ ପାୱାର ଅଛି ନା, ଆପଣ ଯେତେବେଳେ ଗୋଟେ କଥାକୁ ଭାବୁଛନ୍ତି ନା କି ମାନେ ଆପଣ ସଲ୍ୟୁସନ୍ ଖୋଜୁଛନ୍ତି, ନିଶ୍ଚୟ ସଲ୍ୟୁସନ୍ ମିଳିବ। ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆପଣ ୟୁଟ୍ୟୁବରେ କି କିଛି ଇନଷ୍ଟାଗ୍ରାମରେ ସର୍ଚ୍ଚ କରୁଛନ୍ତି, ଆପଣ ଯଦି ଗୋଟେ ଟାଇପ୍ର କଣ୍ଟେଣ୍ଟ ସର୍ଚ୍ଚ କରୁଛନ୍ତି ନା, ତ ଆଜିକାଲି ଏଇ ଟାଇପ୍ର ହେଇଗଲାଣି ଏଆଇ ଫିଡ୍, ମାନେ ଏଆଇ କ'ଣ, ମାନେ ଏଇଟା ହ୍ୟୁମାନ୍ ଲାଇଫ୍ରୁ ହିଁ ଆସିଛି ବି। ଆପଣଙ୍କୁ ସେଇ ଟାଇପ୍ର ଜିନିଷଟା ଦେଖାଯିବ, ସେଇ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକ ଆପଣଙ୍କୁ ସଜେଷ୍ଟ କରାହେବ। କିନ୍ତୁ ଯେତେବେଳେ ଆପଣ ଗୋଟେ ପ୍ରୋବ୍ଲେମ୍ସକୁ ଖାଲି ଦେଖିବେ, ତେଣୁ ଆପଣଙ୍କ ଆଗରେ ପ୍ରୋବ୍ଲେମ୍ସ ହିଁ ଆସିବ, କେବେ ସଲ୍ୟୁସନ୍ ଆସିବନି। ତ ଆପଣ ଟ୍ରାଏ କରନ୍ତୁ ନା ସଲ୍ୟୁସନ୍ସକୁ ଦେଖିବାକୁ, ସଲ୍ୟୁସନ୍ସ ହିଁ ଆସିବ, ସଲ୍ୟୁସନ୍ସ ହିଁ ସଲ୍ୟୁସନ୍ସ ରହିବ ଆପଣଙ୍କ ଆଗରେ। ତ ଆପଣ ଯେତେବେଳେ ବି ଯେକୌଣସି ପ୍ରୋବ୍ଲେମ୍ରେ ଅଛନ୍ତି, it's not about your health only, every problem. ତେଣୁ ଆପଣ ସଲ୍ୟୁସନ୍ ଦେଖନ୍ତୁ, ସଲ୍ୟୁସନ୍ ଓରିଏଣ୍ଟେଡ଼୍ ହୁଅନ୍ତୁ, ଆପଣଙ୍କ ପାଖକୁ ସଲ୍ୟୁସନ୍ ହିଁ ଆସିବ। ତେଣୁ ଭାବୁଛି ଆପଣଙ୍କୁ ମୋର ଯେଉଁ ଆଡ଼ଭାଇସ୍, ମୋ ଲାଇଫ୍ର ମୁଁ ଯେଉଁ ମାନେ ଏଇଟା ମୋ ଲାଇଫ୍ର ବହୁତ ବଡ଼ ଲର୍ଣ୍ଣିଂ, ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି। ମୁଁ ପ୍ୟାନିକ୍ ହେଇଯାଏ, ହଁ, ମୁଁ ହ୍ୟୁମାନ୍, ମୁଁ ପ୍ୟାନିକ୍ ହେଇଯାଏ, କିନ୍ତୁ ମୁଁ ସବୁବେଳେ ସଲ୍ୟୁସନ୍ ଓରିଏଣ୍ଟେଡ଼୍ ରୁହେ। ମୁଁ କେବେ ବି ଗୋଟେ ପ୍ରୋବ୍ଲେମ୍କୁ ସାଇଡ଼୍ରେ ରଖିକି ମାନେ ବିନା ଚିନ୍ତାରେ ବସିବା ଟାଇପ୍ର ମୁଁ କେବେ ଭାବେନି। ମୁଁ ସବୁବେଳେ ଅଲ୍ଟରନେଟିଭ୍ ଭାବିଥାଏ। ତେଣୁ ମୋ ପାଖରେ ସବୁ ପ୍ରୋବ୍ଲେମ୍ର ଦୁଇଟା ତିନିଟା ସଲ୍ୟୁସନ୍ ମୁଁ ବାହାର କରିବାକୁ ଚାହେଁ। ମୁଁ ଭାବୁଛି ମାନେ ଏଇ ଟାଇପ୍ର ଆପ୍ରୋଚ୍ ଯଦି ଆପଣ ରଖିବେ, ଆପଣଙ୍କର ଯେକୌଣସି ପର୍ସନାଲ୍ ଇସ୍ୟୁ ହେଉ କି ଆପଣଙ୍କର ହେଲ୍ଥ ଇସ୍ୟୁ ହେଉ, ଆପଣ 100% ଆପଣଙ୍କୁ ସଲ୍ୟୁସନ୍ ଦେଖାଯିବ ଆଗରେ, ଏଇଟା ମୋ ଗ୍ୟାରେଣ୍ଟି। ତେଣୁ ଯାହା ବି ଯେତେବେଳେ ବି ମୁଁ ବ୍ଲଗ୍ ବନେଇଛି, ଆପଣମାନେ ବହୁତ ପ୍ୟାର ଆଣ୍ଡ ସପୋର୍ଟ ଦେଇଛନ୍ତି। ଏଥରକ ବି ଦିଅନ୍ତୁ 100%। ଆଉ ବହୁତ ଦିନ ହେଲା ମାନେ କିଛି ଲଙ୍ଗ୍ ଭିଡ଼ିଓ ପକାଇ ପାରୁନଥିଲି ଟାଇମ୍ ଅଭାବରୁ। ଆଣ୍ଡ ଯେଉଁ ସର୍ଟସ୍ ଗୁଡ଼ାକ ମୁଁ ଅପଲୋଡ଼ କରୁଛି ନା ଆମର ମଠର, ତ ଭାବୁଛି ମୁଁ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଦେଖିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି। ତ ରହୁଛି, thank you very much for your time, thank you.